ବହୁତ ସାରା ଧାଇଁଲୁଣି ଏଠିକି, 7 ମାସ ହବ ଆମେ ଧାଉଁଛୁ, କିନ୍ତୁ କିଛି ସଫଳ ହୋଇପାରୁନାହିଁ ଏପର୍ଯ୍ୟନ୍ତ।
କେବଳ ସାନ୍ତ୍ୱନା ଦିଆଯାଉଛି, କିନ୍ତୁ ସୁଫଳ ଏପର୍ଯ୍ୟନ୍ତ ତ ଯଦି ସୁଫଳ ମିଳିଥାନ୍ତା ତାହେଲେ ବର୍ତ୍ତମାନ ଆମେ ଏଠି ନଥାନ୍ତୁ।
ପ୍ରାୟୋରିଟି ଅର୍ଡ଼ର ଆମ ତଳେ ଥିବା ଦୁଇଟା ଗ୍ରାଉଣ୍ଡ ସେଟା ହେଇସାରିଲାଣି ଆଜ୍ଞା, ଆମେ ସାର୍ ବଳି ପଡ଼ିଯାଇଛୁ। ଏଇଟା ଆମକୁ ବହୁତ ଦୁଃଖ ଦେଉଛି ସାର୍।
ଗୋଟିଏ ପଟେ ଚାଲିଛି ବିଧାନସଭା, ଅନ୍ୟପଟେ ରାଜଧାନୀରେ ଯେଉଁ ଗାନ୍ଧୀ ମାର୍ଗ ରହିଛି ତାହା ମଧ୍ୟ ଚଳଚଞ୍ଚଳ ହୋଇଛି। କାହିଁକି ନା ନିଜର ଦାବି ଏବଂ ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, କୋଉଠି ନା କୋଉଠି ନିଜ ସମସ୍ୟାକୁ ନେଇକି ଏ ରାଜରାସ୍ତା ଅର୍ଥାତ୍ ଗାନ୍ଧୀ ମାର୍ଗରେ ସେମାନେ ସ୍ୱର ଉଠିଥାନ୍ତି। ଠିକ୍ ଶୀତକାଳୀନ ଅଧିବେଶନ 27ରୁ ଆରମ୍ଭ ହୋଇଛି ଏବଂ ଜଣଙ୍କ ପରେ ଜଣେ ଯେଉଁ ବିଭାଗ ରହିଛନ୍ତି, ଟିଚର କଥା କୁହନ୍ତୁ, ପାଚିକାମାନଙ୍କ କଥା କୁହନ୍ତୁ, ଅନ୍ୟପଟେ ଅନେକ ଶିକ୍ଷକମାନେ ଅଛନ୍ତି ଯେଉଁମାନେ କି ନିଜର ହକ୍ ପାଇଁ, ଦାବି ପାଇଁ, ନିଜର ସମସ୍ୟାର ସମାଧାନ ପାଇଁ ଏଠି ସରକାରଙ୍କ ପାଖକୁ ଆସିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଯେଉଁମାନେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ବାରମ୍ବାର ଆପଣମାନେ ଆସୁଛନ୍ତି କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇପାରୁନି।
ଆମେ ଚାହୁଁଛୁ କି ସମାଧାନ, ଆମେ ଏତେ ହୋ ହଲ୍ଲା କରିବାକୁ ଚାହୁଁନାହୁଁ। ଶାନ୍ତିପୂର୍ଣ୍ଣ ଭାବରେ ସରକାର ଆମ ସମାଧାନ କରନ୍ତୁ। ଯଦି ନ କରିବେ, ଆମେ ଏଠି ରାତି ଦିନ, ଯେତେ ଦିନ ଯାଏଁ ଆମର ଦାବି ପୂରଣ ନ ହେଇଛି, ଆମେ ଏଠି ବସିଥିବୁ।
କ'ଣ ଦାବି ରହିଛି?
ଆମର ଦାବି ଅଛି କି ଏଲିମେଣ୍ଟାରୀ ଟିଚର ମାନଙ୍କର ଟ୍ରାନ୍ସଫର ପ୍ରୋସେସ୍ ସରିଯାଇଛି ସ୍ପାଉସ୍ ଗ୍ରାଉଣ୍ଡରେ, କିନ୍ତୁ ଏପର୍ଯ୍ୟନ୍ତ ଆମର ସେକେଣ୍ଡାରୀ ଟିଚର ମାନଙ୍କର ଟ୍ରାନ୍ସଫର ପ୍ରୋସେସ୍ ହୋଇପାରୁନାହିଁ।
ଦେଖିବା ଯେ ପୂର୍ବରୁ ସରକାର ମଧ୍ୟ ଗାଇଡ଼ଲାଇନ୍ ଆଣିଥିଲେ ଯେ ଯଦି ଜଣେ ସ୍ୱାମୀ ସ୍ତ୍ରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି ବାହାରେ, ତାଙ୍କୁ ଗୋଟିଏ ବ୍ଲକରେ ଦିଆଯିବ, କିନ୍ତୁ କାହିଁକି ପାଳନ କରାଯାଇ?
ସେଟା ପୂର୍ବ ବର୍ଷ ହେଇସାରିଛି। ଏବେ ବି ଆମର ତଳେ ଯେଉଁମାନେ ପ୍ରାୟୋରିଟି ଲେଭେଲ୍ ଅଛନ୍ତି, ସେମାନଙ୍କର ବି ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କ'ଣ ହେଇଛି ଆମେ ଜାଣିନାହୁଁ। ସେମାନେ ଯେମିତି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଆମେ ସେମିତି ପିଲାମାନଙ୍କର ଭବିଷ୍ୟତ କରୁଛୁ। ତ ସେମାନେ ବୁଝିପାରୁନାହାନ୍ତି ଆମେ କେମିତି ଟିକେ ଶାନ୍ତିରେ ରହିବୁ। ଆମେ ଶାନ୍ତିରେ ରହିଲେ ପିଲାମାନଙ୍କୁ ଭଲ ପାଠ ପଢ଼ାଇ ପାରିବୁ।
ଭବିଷ୍ୟତ ତିଆରି କରୁଛନ୍ତି, କିନ୍ତୁ ଘରର ନିଜ ଭବିଷ୍ୟତ ଯେତେବେଳେ ନିଜ ପିଲାଙ୍କ କଥା ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ବାହାରେ ରହୁଛନ୍ତି।
ଆଚ୍ଛା, କ'ଣ କରିବୁ? ଆମେ ତ ଦାବି ରଖିଛୁ କି ଟ୍ରାନ୍ସଫର ପ୍ରୋସେସଟି ହଉ। ବହୁତ ସାରା ଧାଇଁଲୁଣି ଏଠିକି, 7 ମାସ ହବ ଆମେ ଧାଉଁଛୁ, କିନ୍ତୁ କିଛି ସଫଳ ହୋଇପାରୁନାହିଁ ଏପର୍ଯ୍ୟନ୍ତ।
ଦେଖୁଥିଲେ ପୂର୍ବ ସରକାର ଆରମ୍ଭ କରିକି ବର୍ତ୍ତମାନ ମଧ୍ୟ ଯେତେବେଳେ ନୂତନ ସରକାର ହେଇଛନ୍ତି, ଆସିଛନ୍ତି, କୋଉଠି ନା କୋଉଠି ଲୋକେ ବା ଲୋକମାନେ ଅଭିଯୋଗ ଆଣୁଛନ୍ତି ବା ଶିକ୍ଷକମାନେ ଅଭିଯୋଗ ଆଣୁଛନ୍ତି। ମ୍ୟାଡ଼ାମ୍, ବାରମ୍ବାର ଏ କଥା ଉଠୁଛି, ବାରମ୍ବାର ଆପଣ ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ଆପଣଙ୍କୁ ସରକାର ଦେଲେ ନାହିଁ।
ନାଇଁ, କେବଳ ଆଉ କେବଳ ସାନ୍ତ୍ୱନା ଦିଆଯାଉଛି, କିନ୍ତୁ ସୁଫଳ ଏପର୍ଯ୍ୟନ୍ତ ତ ଯଦି ସୁଫଳ ମିଳିଥାନ୍ତା ତାହେଲେ ବର୍ତ୍ତମାନ ଆମେ ଏଠି ନଥାନ୍ତୁ। ଆଉ ଯଦି ପୂର୍ବ ବର୍ଷ ସ୍ପାଉସ୍ ଟ୍ରାନ୍ସଫର କରିଛନ୍ତି ସେକେଣ୍ଡାରୀ, ତ ବର୍ତ୍ତମାନ ବି ମଧ୍ୟ ଆମ ତଳେ ଥାଇକି ମଧ୍ୟ ସେମାନେ ବି ମଧ୍ୟ କରିଛନ୍ତି, ଟ୍ରାନ୍ସଫର କରିସାରିଲେଣି। ଏଲିମେଣ୍ଟାରୀରେ ମଧ୍ୟ ଏବେ ଜଷ୍ଟ ପୂର୍ବ ୱିକ୍ରେ ବାହାରିଲା, କିନ୍ତୁ ଆମମାନଙ୍କ ପାଇଁ ଏତେ ହେଳା କାହିଁକି? ଯଦି ଆମେ ଗାଇଡ଼ଲାଇନରେ ଅଛୁ, ଆମେ ଆମର ହକ୍ ଚାହୁଁଛୁ। ଯଦି ଗାଇଡ଼ଲାଇନ୍ ଆପଣ ରଖିଛନ୍ତି, ତାହେଲେ କାହିଁକି ଆମେମାନଙ୍କୁ ଏତେ ହଇରାଣ କରୁଛନ୍ତି? ଏତେ ଥର ଦୌଡ଼ିଲା ପରେ ମଧ୍ୟ, ସେକ୍ରେଟାରିଏଟ୍ ହଉ, ଡିରେକ୍ଟୋରେଟ୍ ଅଫିସ୍ ହଉ, ମନ୍ତ୍ରୀଙ୍କ ପାଖକୁ ହଉ, ସବୁବେଳେ ଦୌଡ଼ିଲା ପରେ ମଧ୍ୟ ଆମମାନଙ୍କୁ କାହିଁକି ଏତେ ଅବହେଳିତ କରାହେଉଛି? ମାନେ ଏଲିମେଣ୍ଟାରୀ ଶିକ୍ଷକ ମଧ୍ୟ ବଦଳି ସରିଲାଣି, କିନ୍ତୁ ଆମେମାନେ ବସିଛୁ। ଆମେ ଆଜି ବର୍ତ୍ତମାନ ରାଜରାସ୍ତାରେ ଅଛୁ। ତାହେଲେ ଲାଭ କ'ଣ ଏଇସବୁ ଜିନିଷର? ଏତେ ଗାଇଡ଼ଲାଇନ୍, ଏତେ ସବୁ ଜିନିଷ ବାହାର କରିକି ଲାଭ କ'ଣ?
ଶିକ୍ଷକ ପାଇଗଲେଣି।
ଅଲରେଡ଼ି ଏଲିମେଣ୍ଟାରୀ ହେଇସାରିଲାଣି, ଶିକ୍ଷକ ଦମ୍ପତି ବଦଳି ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ଆମମାନଙ୍କର ସେକେଣ୍ଡାରୀ ଶିକ୍ଷକ ଦମ୍ପତି ବଦଳି ନା କିଛି ଫାଇଲ୍ ଆଗକୁ ବଢ଼ୁଛି ନା କିଛି। କେବଳ ଆଉ କେବଳ ଆମକୁ ମିଳୁଛି ସାନ୍ତ୍ୱନା, ଆଉ କିଛି ବି ନାହିଁ।
ଫାଇଲ୍ କେବଳ ଫାଇଲ୍ ଭିତରେ ରହିଗଲା, କିନ୍ତୁ ପ୍ରତିଶ୍ରୁତି ଦିଆଯାଉଛି।
ପ୍ରତିଶ୍ରୁତି ଦିଆଯାଉଛି ସାର୍, ହେଇଯିବ ହେଇଯିବ। ଆମେ ସାର୍ ବହୁତ ଥର ଆସିଲୁଣି, ସିଏଲ୍ ସରି ସାର୍, ଇଏଲ୍ ସରିଲାଣି। ବହୁତ ଦୂରରୁ ଦୂରରୁ ସାର୍ ଆସୁଛୁ, ମାଲକାନଗିରି, କୋରାପୁଟ, ବଲାଙ୍ଗୀର, କେତେ ଦୂରରୁ ଆସୁଛୁ ସାର୍। ମାନେ ୱାଇଫ୍ ରହୁଛନ୍ତି କେଉଁଠି, ହଜବେଣ୍ଡ ରହୁଛନ୍ତି କେଉଁଠି, ପରିବାର ଲୋକ କେଉଁଠି ସାର୍। ପୁରା ମାନେ ଆମେ ପୁରା ମାନସିକ ଭାରସାମ୍ୟ ହରେଇ ବସିଲୁଣି ସାର୍, ବହୁତ ଟେନସନ୍ରେ ରହୁଛୁ ସାର୍।
ବିଭାଗୀୟ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ?
ସମସ୍ତଙ୍କୁ ସାର୍, ମୁଖ୍ୟମନ୍ତ୍ରୀକୁ ଭେଟିଛୁ, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଛୁ, ସେକ୍ରେଟାରୀଙ୍କୁ ଭେଟିଛୁ, ଆମର ଡିଏସ୍ସି ଡିରେକ୍ଟରଙ୍କୁ ବହୁତ ଥର ସାର୍ ଭେଟିଛୁ, ବହୁତ ଥର ଆଶ୍ୱାସନା ଦେଇଛୁ ଆମେ ସାର୍। ଆକ୍ଚୁଆଲି ଦେଖନ୍ତୁ, ଆମେ ଗାଇଡ଼ଲାଇନରେ ଅଛୁ ସାର୍, ଆମେ କିଛି ସରକାରଙ୍କ ନିୟମ ବିରୁଦ୍ଧରେ ଯାଇନୁ, ଆମେ ସରକାରଙ୍କ ଗାଇଡ଼ଲାଇନରେ ଅଛୁ। ଆମେ ସେ କଥା ସବୁଥର କହିଛୁ, ଆଉ ସେମାନେ ବି ଆମକୁ କହିଛନ୍ତି ଯେ ତୁମେ ଗାଇଡ଼ଲାଇନରେ ଅଛ ମାନେ ତୁମର ହେବ। ବାକି ସାର୍ କେବେ? ସେଇପାଇଁ ସାର୍ ଆମେ ବହୁତ ଟେନସନ୍ରେ ରହୁଛୁ। ସମସ୍ତଙ୍କର ହେଇଗଲାଣି। ଆମ ତଳ ଆମ ପ୍ରାୟୋରିଟି ଅର୍ଡ଼ରରେ ସାର୍ ଆମର ଆକ୍ଚୁଆଲି ଟ୍ରାନ୍ସଫରଟା ହେଉଛି। ପ୍ରାୟୋରିଟି ଅର୍ଡ଼ର ଆମ ତଳେ ଥିବା ଦୁଇଟା ଗ୍ରାଉଣ୍ଡ ସେଟା ହେଇସାରିଲାଣି ବାକି ଆମେ ସାର୍ ବଳି ପଡ଼ିଯାଇଛୁ। ଏଇଟା ଆମକୁ ବହୁତ ଦୁଃଖ ଦେଉଛି ସାର୍। ବର୍ତ୍ତମାନ ଚାହୁଁ ସାର୍, ଆମର କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ, ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆଜି ଆସିଛୁ, ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ। ତେଣୁ ଆଜି ଯଦି ହେଇଯିବ, ଭଲରେ ଭଲରେ ହେଇଯିବ, ନହେଲେ ସାର୍ ମାନେ ଆମେ ଆଗକୁ କ'ଣ କରିବା? ରାଜରାସ୍ତାରେ ବସିବା ଆଉ ଆମେ ଆମରଣ ଅନଶନ କରିବା ସାର୍। ଭରସା ବିଶ୍ୱାସ ଥିଲା, ଏବେ ବି ସାର୍ ଅଛି। ସରକାରଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି। ଯେହେତୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ, ତେଣୁ ସେ ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ସେ ବୁଝିପାରିବେ, ଆମମାନଙ୍କର ଆଶା ଅଛି। ତେଣୁ ଭରସା ଅଛି ସାର୍, ଭରସା ଅଛି।
ଦେଖୁଥିଲେ, ଯେତେବେଳେ ନୂତନ ସରକାର ଆସୁଛନ୍ତି ଏବଂ ଜଣେ ଶିକ୍ଷକ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, କୋଉଠି ନା କୋଉଠି ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ ଯେଉଁମାନେ ନବଦମ୍ପତି ରହିଛନ୍ତି, ଅର୍ଥାତ୍ ଯେତେବେଳେ ଦମ୍ପତି ଶିକ୍ଷକମାନଙ୍କୁ କିଭଳି ଏକାଠି କରାଯିବ, ଅର୍ଥାତ୍ ଯେତେବେଳେ ଭବିଷ୍ୟତ ଗଢ଼ୁଛନ୍ତି ଏ ଶିକ୍ଷକମାନେ, ତେବେ ତାଙ୍କର ଭବିଷ୍ୟତ ହେଉଥିବା ପିଲାମାନଙ୍କୁ କିଭଳି ସେ ଆଗକୁ ନେବେ, ଅର୍ଥାତ୍ ନିଜ ପିଲାଙ୍କ ଦାୟିତ୍ୱ କିପରି ନେବେ, ତା ପାଇଁ ନୂଆ ପ୍ରୟାସ କରାଯାଇଛି। ଏବଂ ସରକାର ଯେତେବେଳେ ପ୍ରୟାସ କରୁଛନ୍ତି, ତେବେ କାହିଁକି ଏମାନଙ୍କୁ ପାତ୍ର ଅନ୍ତର କରାଯାଉଛି? ତଳ ବ୍ୟାଚ୍ର ପିଲାମାନଙ୍କୁ ଯେତେବେଳେ ସୁବିଧା ମିଳିସାରିଲାଣି, ତେବେ ଏମାନଙ୍କୁ କାହିଁକି ନୁହେଁ? ତେଣୁକରି ଏଇ ଯଦି ସରକାର ଏଥରକ ଯଦି ନ ମାନନ୍ତି, ଅର୍ଥାତ୍ ଏମାନଙ୍କ ସମସ୍ୟା ଯଦି ଦୂର ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ନେଇ ଶିକ୍ଷକମାନଙ୍କର ଚେତାବନୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ନ୍ୟୁଜ୍।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।